ବର୍ଷ ତଳକୁ ଖସ।
ହଉ।
ତ୍ରେତୟା ଯୁଗରେ ପୁଅ ଭଙ୍ଗା ଭଙ୍ଗି ଲଭ ମ୍ୟାରେଜ, ବନବାସ ହଉଛି 14 ବର୍ଷ। ପାୱାର ହଉଛି ଏଲେ ପାୱାର, ଅନ୍ଧାର ହଉଛି 7 ଦିନ, ତାଣ୍ଡବ ହଉଛି ଶିବ ତାଣ୍ଡବ। ଆସ ତ୍ରେତୟା ପରେ ଦ୍ୱାପରେ ପିନ୍ଧା ପିନ୍ଧି ଲଭ ମ୍ୟାରେଜ।
ପିନ୍ଧା ପିନ୍ଧି।
ଲଭ ମ୍ୟାରେଜ ସବୁ ଯୁଗରେ ଅଛି। ଦ୍ୱାପର ଯୁଗରେ ପିନ୍ଧା ପିନ୍ଧି ଲଭ ମ୍ୟାରେଜ।
ପିନ୍ଧା ପିନ୍ଧି।
ବନବାସ 13 ବର୍ଷ। ପାୱାର ହଉଛି ଇ ପାୱାର, ତାଣ୍ଡବ ହଉଛି କୃଷ୍ଣ ତାଣ୍ଡବ। ଏ ପୁଅ ଅନ୍ଧାର 7 ଦିନ ହେଇଛି, ପାୱାର ଇ ପାୱାର। ଆସ ସତ୍ୟ ପରେ।
ସତ୍ୟ ପରେ ଜାଣ।
ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି ଯୁଗରେ କେଉଁ ଲଭ ମ୍ୟାରେଜ?
କଳି। ଜାଣ।
ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମରେ ଲଭ ହବ, ବନବାସ ହବ 12 ବର୍ଷ। ପାୱାର ହବ ଏଚ ପାୱାର, 7 ଦିନ ଅନ୍ଧାର, ତାଣ୍ଡବ ହଉଛି ବୃଷଭ ତାଣ୍ଡବ। ଏଇଠି ଟିକେ ହେଇଯାଉ ବହି, ଏଇଠି ରହିଯାଉ। ଆସିଛନ୍ତି ଭାଙ୍ଗିବା ପାଇଁ ଯୋଡ଼ିଏ ପକ୍ଷୀ। ଆସ, ସତ୍ୟ ଯୁଗରେ ପାଲା ହଉଛି ଶିକ୍ଷା। ନଳ ଦମୟନ୍ତୀ ସୁନା ଶୁଣି ହେଇକି ଲଭ ମ୍ୟାରେଜ କଲେ। ବାହାଘର ହଉଛି ସୁନା ଶୁଣି ଲଭ ମ୍ୟାରେଜ। ସୁବର୍ଣ୍ଣ ହଂସ ମଝିରେ ରହିଲା, କେହି କାହାକୁ ଦେଖି ନାହାନ୍ତି।
ନା।
ନଳଙ୍କ କଥା ଦମୟନ୍ତୀକୁ ଶୁଣାଏ, ଦମୟନ୍ତୀଙ୍କର ବାର୍ତ୍ତା ନଳକୁ ଶୁଣାଏ। ଇଏ ଶୁଣା ଶୁଣି ହେଇକି ଲଭ ମ୍ୟାରେଜ କଲେ। 15 ବର୍ଷ ବନବାସ ଗଲେ, 15 ବର୍ଷ ବନବାସ ଗଲେ। ପାୱାର ହଉଛି ପୁଅ ସତ୍ୟ ଯୁଗ ଏସ୍ ପାୱାର। ସତ୍ୟରେ ଏସ୍, ତ୍ରେତୟାରେ ଏଲ, ଦ୍ୱାପରେ ଇ, କଳିରେ ହଉଛି S. H S L E H. Power ନଥିଲେ ହବନି।
ନା।
ଆସ ଟିକେ, ତାହେଲେ ପାୱାର କିଏ? ସତ୍ୟରେ ଏସ୍ ପାୱାର କିଏ? ନା ଯେତେବେଳେ ନରସିଂହ ମହାପ୍ରଭୁ ହିରଣ୍ୟକଶ୍ୟପକୁ ପୁଅ ଜାନୁ ବେଶରେ ପକେଇ ଘର ବିଧାରଣ କଲେ, ପ୍ରଭୁ ମୋର ପରିକ୍ଷେତ୍ର ହୋଇ ଉଠିଥିଲେ। ପ୍ରଭୁଙ୍କୁ ପୁଅ ଶାନ୍ତ କରିବା ପାଇଁ ଦେବତା ମାନେ ପୁଅ ଦେବଦେବ ମହାଦେବଙ୍କୁ ଆରାଧନା କଲେ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ମହେଶ୍ୱରାୟ, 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 ମହେଶ୍ୱରାୟ।
ଲିଙ୍ଗାୟ ରୁଦ୍ରାୟ ଦିଗମ୍ବରାୟ
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ଶିବାୟ, ନମ ଶିବାୟ।
ଆରାଧନା କଲେ।
ନା।
ଦେବଦେବ ମହାଦେବଙ୍କୁ ଯେତେବେଳେ ଆରାଧନା କଲେ, ଶିବ ନେଲେ ପାୱାର।
ପାୱାର।
ପାୱାର ନହେଲେ ଯୁଗ ଚାଲିବନି। ସତ୍ୟ ଯୁଗରେ ଏସ୍ ପାୱାର। ଏସ୍ କହିଲେ ସରଭ ଗୋଟାଏ ଜନ୍ତୁ, ଆଠ ଗୋଡ଼ିଆ ବିଶିଷ୍ଟ ସରଭ ରୂପକୁ ଶିବ ଧାରଣ କଲେ। ନରସିଂହ ମହାପ୍ରଭୁଙ୍କୁ ଧରିକି ବୁଲେଇଲେ। ଯେତେବେଳେ ବୁଲେଇଲେ, ସମସ୍ତେ କୁହନ୍ତି ସତୀ ଅନୁସୟା ଉଦ୍ଧାର କରିଥିଲା। ନ ପାହୁ ରାତି ନ ମରୁପତି ଏକ ରାତି ହଉ ଶପଥ ରାତି। ଆଜ୍ଞା, ପୁରାଣ ଗୋଟାଏ ମତ, ଦିଟା ମତ ନହେଲେ ହବନି ଆଜ୍ଞା। ଆଉ ଗୋଟିଏ ପୁରାଣରେ କୁହେ ପୁଅ, ନରସିଂହ ମହାପ୍ରଭୁକୁ ଦେବଦେବ ମହାଦେବ ଶରଭ ଅବତାର ନେଇ ଯେତେବେଳେ ବୁଲେଇଲେ, 7 ଦିନ ବୁଲେଇଲେ, ସେତେବେଳେ 7 ଦିନ ଅନ୍ଧାର ହେଲା। ନରସିଂହ ମହାପ୍ରଭୁ ଦୁଇ ଖଣ୍ଡ ହେଲେ, ନର ଭାଗରୁ ନରମୁନି, ନାରାୟଣ ଭାଗରୁ ନାରାୟଣ ମୁନି। ନରମୁନିଙ୍କର ପ୍ରଥମ ଅକ୍ଷର ନ, ନାରାୟଣ ମୁନିଙ୍କର ପ୍ରଥମ ଅକ୍ଷର ନା, ମିଶିକି ହେଲା ନନା। ବ୍ରାହ୍ମଣକୁ କହିଲେ ନନାରେ। ତିନୋଟି କାରଣ ପାଇଁ ବ୍ରାହ୍ମଣକୁ ନନା ଡାକନ୍ତି।
ଆଜ୍ଞା।
ରହ, ଏ ଗୋଟିଏ କାରଣ ଗଲା, ଆଉ ଯୋଡ଼ିଏ ଥାଉ, ପରେ କହିବି। ଏ ପୁଅ ଗଲା 7 ଦିନ ଅନ୍ଧାର, ପାୱାର ଗଲା ଏସ୍। ସତ୍ୟ ଯୁଗରେ ନାରୀର ଦେହରେ ନିଆଁ।
ନିଆଁ।
ମୁକୁଳା କେଶ କଲା। ଚାରି ଯୁଗରେ ନାରୀ ମୁକୁଳା କେଶ କରିଛି। ସତ୍ୟ ଯୁଗରେ ପୁଅ କିଏ ନା ଦୁର୍ଗତି ନାଶିନୀ ଦୁର୍ଗା କେଶ ମୁକୁଳା କଲେ। ମହିଷାସୁରକୁ ଯେତେବେଳେ ବିନାଶ କଲେ, ଆଣଗୋଟା କଲେ ଦୁର୍ଗା ତାଣ୍ଡବ।
ହଉ।
ଗଲା ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୀ। ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୀ। ଗିରିବର ବିନ୍ଧ ଶିରୋଧିନୀ ବାସିନୀ ବିଶ୍ୱବିଳାସିନୀ ବିଷ୍ଣୁ। ଭଗବତୀ ହେତୁ କଣ୍ଠ କୁଟୁମ୍ବିନୀ ଘୋର କୁଟୁମ୍ବିନୀ ଘୋର କୁଟୁମ୍ବିନୀ। ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ। ସତ୍ୟ ଯୁଗରେ କେଶ ମୁକୁଳା କଲେ ଦୁର୍ଗା, ଦୁର୍ଗା କଲେ ଦୁର୍ଗା ତାଣ୍ଡବ, ମହିଷାସୁର ମଲା। ଆସ ତ୍ରେତୟା ଯୁଗକୁ।
ଚାଲ, କଣ କରିବି?
ବିଲକୁଲ ମୁଁ ଠିଆ ହେବିନି, ମୋ ସେନ୍ସ ପାଉନି।
ଏଇ।
ମୁଁ ଠିଆ ହେଇପାର ସେନ୍ସ ନାହିଁ।
ଓଡ ଓଡ।
ମତେ ମାରିବ ରେ, ତମେ ଯାହା କରୁଛ କର। ମୁଁ ପାଲାକୁ ଆସୁନଥିଲି ଆଜ୍ଞା, ମୁଁ ପାଲାକୁ ଆଇଛି। ମୋ ସ୍ତ୍ରୀ, ମୋ ଘର ଦେଖିବ, ମୋ ସ୍ତ୍ରୀ କଣ ହେଇଥିବ?
କଣ?
ସେ ବର୍ତ୍ତମାନ ରାଣ୍ଡ ହେଇକି ବଇଥିବ।
ଏଇ,
ତମେ ଦେଖିବ।
ତୋ ସ୍ତ୍ରୀ ରାଣ୍ଡ ହେଇକି ବସିଥିବ ଘରେ।
ମୁଁ ପାଲାକୁ ଆଇଛି, ଜାଣ ଦେଖିବ, ସେ ରାଣ୍ଡ ହେଇକି ବଇଥିବ।
କାହିଁକି?
ସେ ଜାଣିଛି ମୁଁ ଆଙ୍କ ସାଙ୍ଗରେ ପାଲାକୁ ଆଇଲେ ଆଉ ଫେରିବି।
ଆଉ ଫେରିଲେ ତୁମର।
ସିଏ ବର୍ତ୍ତମାନ ସରପଞ୍ଚ ପାଖରେ ଥିବ।
କାହିଁକି?
4 ମାସ ହେଲା ଅଛି କଣ ଗୋଟେ ଗୋଟେ।
ଆରେ 4 ମାସ ହେଲା ସେ କଣ କରୁଛି?
କହିଲେ ଭତ୍ତା ପାଇଁ
ସେ ଘରେ 4 ମାସ ସରପଞ୍ଚ ପାଖରେ ତାଙ୍କ ସ୍ତ୍ରୀ ରହୁଛି।
ସେ ରହିବ।
ହଁ, ତୁ ତ ଆଡେ ପାର୍ଲାରେ ବୁଲୁଛୁ।
ବାହା ହେଇକି ସ୍ତ୍ରୀ ଯାଇକି ସରପଞ୍ଚ ପାଖରେ ରହୁଛି।
ମୁଁ ତ ଆଇନି। ମୋ ସ୍ତ୍ରୀ ନା ଅଞ୍ଜୁ ଗୁଲ। ମୋ ସ୍ତ୍ରୀ ନା ହଉଛି ଅଞ୍ଜୁ ଆଉ ଗୁଲ।
ବାୟକ ସ୍ତ୍ରୀ ନା ହଉଛି ଅଞ୍ଜୁ।
ଆଉ ଗୁଲ, ଗୁଲଟା କିଏ କହୁନା? ଚାଲିଛି ରେକର୍ଡିଂ କରନ୍ତୁ।
ତମ ଆଇନା ବେହିଆ ରହ।
ଜମା ନୁହଁ। ଆଜ୍ଞା।
ସତ୍ୟ ଯୁଗରେ ଗଲା, ଲଭ ମ୍ୟାରେଜ ଗଲା, ବନବାସ ଗଲା, ପାୱାର ଗଲା, କେଶ ମୁକୁଳା ଗଲା, ଅନ୍ଧାର ଗଲା, ତାଣ୍ଡବ ଗଲା।
ହଁ। ହଁ। ଗଲା। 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 ଗଲା।
ତ୍ରେତୟା ଯୁଗକୁ ଆସ। ତ୍ରେତୟା ଯୁଗରେ ଭଙ୍ଗା ଭଙ୍ଗି ଲଭ ମ୍ୟାରେଜ।
ଭଙ୍ଗା ଭଙ୍ଗି, ଭଙ୍ଗା ଭଙ୍ଗି।
ଶିବ ଧନୁ ଭାଙ୍ଗି ରାମ ସୀତାଙ୍କୁ ବିବାହ ହେଲେ।
ହଁ।
ହଁ।
ବନବାସ ଗଲେ 14 ବର୍ଷ।
14 ବର୍ଷ।
ପାୱାର ହଉଛି ଏଲ ପାୱାର।
ଏଲ ପାୱାର।
ଏଲ ବୋଇଲେ ଲାୟନ।
ଏଲ ଲାୟନ।
ଲାୟନ ବୋଇଲେ ସିଂହର ବଳ କାହା ପାଖରେ ଥିଲା?
ସିଂହ। ବାଳି ପାଖେ।
ଦେଖିବ ମାନେ ଅଧା ବଳ ଟାଣି ଆଣିବ।
ହଁ।
ଏକ ଯାହାକୁ ଦେଖିଲେ ସମସ୍ତେ ଭୟ କରନ୍ତି, ଧରା ହୁଅନ୍ତି। ଢେଙ୍କାନାଳର ଗାୟକ ଥିଲେ ଭାସ୍କର ବେହେରା।
ବେହେରା।
ତାଙ୍କୁ ବାଳି ଉପାଧି ଦିଆଯାଇଥିଲା। ଦେଖିବେ ମାନେ ସବୁ ଗାୟକ ମାନେ ଥର ହୁଅନ୍ତି। ସିଂହ ଉପାଧି ଦିଆଯାଇଥିଲା।
ହଁ।
ତ୍ରେତୟା ଯୁଗରେ ବାଳି ଠାରୁ ରହିଲା ସିଂହର ବଳ। ଦେଖିବ ମାନେ ଅଧା ବଳ ଟାଣି ଆଣିବ। ଗଲା ଲଭ ମ୍ୟାରେଜ ଗଲା, ବନବାସ ଗଲା, ପାୱାର ଏଲ ପାୱାର, ଅନ୍ଧାର।
ପାଲ। ଅନ୍ଧାର।
ଯେତେବେଳେ ଲକ୍ଷ୍ମଣ ଶକ୍ତି ଭେଦ ହେଇକି ପଡିଥିଲେ, ହନୁମାନ ବିଶଲ୍ୟକରଣୀ ଗନ୍ଧମାର୍ଦ୍ଦନ ପର୍ବତ ଆଣିବାକୁ ଯାଇଥିଲେ, ସେତେବେଳେ 7 ଦିନ ଅନ୍ଧାର ହେଇଥିଲା।
ହଁ। ହଁ। ହଁ।
ଗଲା ଅନ୍ଧାର, ଗଲା ପାୱାର। କେଶ ମୁକୁଳା କଲା କିଏ? କେଶ ମୁକୁଳା କଲେ ମା ସୀତା। ଗୋଟିଏ ଥର ରାବଣ ମଲା।
ମଲା।
ନାରୀର କୋଉଠି ନିଆଁ? ମୁଖରେ ନିଆଁ।
ହଁ।
ସତ୍ୟରେ ଦେହରେ ନିଆଁ, ତ୍ରେତୟାରେ ମୁଖରେ ନିଆଁ।
ନିଆଁ।
କେଶ ମୁକୁଳା କଲେ ସୀତା, ମଲା ରାବଣ।
ହଁ।
ତାଣ୍ଡବ ପୁଅ ଶିବ ତାଣ୍ଡବ କିଏ କରିଥିଲା ନା ରାବଣ କରିଥିଲା। ଆଣ ଗୋଟା ପଦ ରାବଣ ତ ଶିବ ତାଣ୍ଡବ କହିছে, ଚାରି ଯୁଗରେ ଆଜି ତାଣ୍ଡବ କରିବି। ଆଣ ଗୋଟିଏ ପଦ ଡାକୁଛି। ଓಂ ନମଃ ଶିବାୟ। ମୁଁ ଯାହା ଟିକେ ତାଣ୍ଡବ କରନ୍ତି ଆଉ କରିହବ। ଆପଣଙ୍କ କେନ୍ଦୁଝର ଅଲେଖାପଡା ଏ ବଡ ନେଉଳି ଥିଲେ ତ ଆପଣ, ସୁଟିଂ ଚାଲିଥିଲା।
ବର୍ତ୍ତମାନ ବଡନେଉଳି, ବଡନେଉଳି। ହଁ। ଛୁଟି ଥିଲା।
ଏଇ ଯୋଉ ମ୍ୟାଟ ମୁଁ କାହିଁ କରୁଛି କହିଲେ, ଏଇ ମ୍ୟାଟ ପଡିଥିଲା।
ହଁ।
ଗାୟକ ପାଖରେ ଗୋଡ ପକେଇଲା ବେଳକୁ ଫାରି ହେଇଗଲା ଯେ ଚକି ବୁଲିଗଲା। ଏଇ ଗୋଟା ଭଙ୍ଗା କ୍ୟାପ୍ ପିନ୍ଧିକି ଆଇଛି, ଉପର ବି ବନ୍ଧା ହେଇଛି।
ତାମାନେ ସାରେ ସାରେ ତାମାନେ ବାପା ସାର୍ ତାର ଆଉ ସଦାବେଳେ ସୁଟିଂ କରିବା ଆମର ଆଉଛ ଆଉ ଖାଲି ଆଉ ଗୋଟେ ଦିନ ଆସିବ।
ଏ ଚିଲିକା।
ଯୋଉ ଦିନ ଗାୟକ ମରିବେ ସେଦିନ ଆସିବ। ଆପଣଙ୍କ କଥା କହୁନି, ଏଇ କହୁଛି।
ମୂର୍ଖ।
ବାଣପୁର ଗାଲୁଆରେ ପାଲା ଗାଉଥିଲି।
ହେଲା।
ଗାଲୁଆ ମଞ୍ଚରେ ଇଏ ପଟା, ଇଏ ଷ୍ଟେଜ ନଥିଲା, ପଟା ଷ୍ଟେଜ।
ହଁ।
ମୁଁ ସେଠୁ ଭାଙ୍ଗିଗଲି। ସେଠି ରାଜଲକ୍ଷ୍ମୀ ତଳେ ସହିତ ବାଦ କଲା, ପଛ ତାକରେ ଗଲି। ସିଏ ତାଣ୍ଡବ କରିକି ଗୋଟେ ମୁଁ ଟିକେ ତାଣ୍ଡବ କଲା ବେଳକୁ ପଟା ଛାଡି ଯାଇଥିଲା। ସେଇଟା ଗୋଡ ପଡିକି ଏଇ ଯୋଡା ଯାକ ଆଙ୍ଗୁଠି ଏଇଠୁ ଛାଡିଗଲା।
ହଁ।
ବାଣପୁର ହସ୍ପିଟାଲ ଗଲି, ଦିଟା ଯାକ ଭଙ୍ଗା।
ଗଲେ। ଆମ ସାର୍ ଭଙ୍ଗା ସାର୍।
କେନ୍ଦୁଝର ଏଟା ବ୍ରାହ୍ମଣ ଦା ଯୋଉ ଡେଇକି ବସୁଛି, ଡେଇକି ବସି ପଡ଼ିଲା ବେଳକୁ ଅଣ୍ଟାଟା ମରିଗଲା।
ହଁ।
ମେରୁଦଣ୍ଡ।
ଏଠି ଗୋଟେ ବେଲ୍ଟ ପିନ୍ଧିଛି, ତେଣୁ ଆଉ ହବନି, ଆଉ ଡର ଲାଗୁଛି।
ଅଛି।
ମୁଁ କହିଦେଇଛି, ତମେ ଖାଲି ଗୋଟେ।
ଭାଙ୍ଗୁ କଳା ଜୀବନ ଯଦି ମରିଯିବ।
ଦେହ କାହାର କି?
ମୁଁ ମରୁନି କଣ ପାଇଁ କହିଲ?
କାହିଁକି?
ମୁଁ ମରିବିନି।
ପଇସାଟା ଗୋଟିଏ।
ଗ୍ୟାରେଣ୍ଟି କାର୍ଡ କରିଛି।
ମରିବେନି? ଆଉ ଯଦି
ମାନେ ମରିବି ଯେ ମଞ୍ଚରେ ମରିବିନି।
ଆଉ?
ସେମିତି ପୁଣ୍ୟାତ୍ମା ହେଲେ ମଞ୍ଚ ଉପରେ ଜଣଙ୍କ ଜୀବନ ଯିବ।
ହଁ ବା।
ପୁଣ୍ୟାତ୍ମା ନହେଲେ କେବେ ପୁଅ ଜୀବନ ମଞ୍ଚ ଉପରେ ଯିବନି। ମଞ୍ଚ ପରେ ମରିଯାଇପାରେ।
ମୋର
ଏଠୁ ଓହ୍ଲେଇଲେ ସେଠି ପଡ଼ିକି ମରିବି।
ହଁ।
ପୋଷାକ ଖୋଲିଲା ପରେ, କିନ୍ତୁ ପୋଷାକ ଉପରେ ମୁଁ ମରିବିନି, ଗ୍ୟାରେଣ୍ଟି କାର୍ଡ କରିଛି।
ଆପଣ ମଲେ ଆମର ଫାଇଦା ଅଛି।
ପୋଷାକ ହେଲେ ମରିବି।
ସାର୍, ଆମର ସେଇ କାର୍ଡ ଗୋଟେ ଗୋଟେ କରିଦଉନାହାନ୍ତି।
ତମର ଓମ୍ ନମଃ ଶିବାୟ। ଓମ୍ ନମଃ। ଓମ୍ ନମଃ।
କଣ ମାଛି ଗୁରା ପ୍ରବଳ ବେଢୁଛନ୍ତି।
କାହିଁକି ପ୍ରଭୁ?
ମୋ ପଛେ କଣ ମାଛି ଗୁରା?
କାହିଁକି?
ହଗିଦେଲି କିରେ?
ଏରା
ଏ ପ୍ରଭୁ, ପ୍ରଭୁ।
ଅପରିଷ୍କାର।
କଣ ହବ?
ଗଲା ତେବେ ଆସ, ଦ୍ୱାପର ଯୁଗକୁ ଯା।
ରୁହ, ଗୋଟେ ପାଠ ପଢିଛି, ମୋ ପାର ଆସିନି, ଆପଣ ବ୍ୟସ୍ତ ହଉଛନ୍ତି କଣ ପାଇଁ?
ସିନ୍ ସଇଲା, ବସ।
ହଁ, ପାରବ ଆସିନି।
ଆଚ୍ଛା ପ୍ରଭୁ, ତମ ସର୍ପ କୁଆଡ଼େ ଗଲେ?
ବର୍ତ୍ତମାନ ସେ ଚରିବାକୁ ଯାଇଛି।
ଆପଣଙ୍କ ତ୍ରିଶୂଳ
ଧରିଛି।
ପାର୍ବତୀ।
ପାର୍ବତୀ, ତୁ ଅପେକ୍ଷା କର, ମୁଁ ଖାଲି ପାରକୁ ଡାକୁଛି।
ହଁ।
ତମ ଷଣ୍ଢ ଫାଟୁଆ ପଡ଼ିଛି।
ଷଣ୍ଢ ବର୍ତ୍ତମାନ ଗଲା।
ସ୍କୁଲ ପିଣ୍ଡାରେ ଶୋଇଛି।
ପାର ପାର ହେ ପାର ପାର,
ବାହା ବାବା।
ତୁ ତ ମୋର ୟୁରିଆ ସାର।
ଇଏ
ଏ ପାର,
ନା।
ତମେ ଆସିବାକୁ କାହିଁକି ହେଲା ଏତେ ବିବଳ?
ରୋଷେଇ ନୁହେଁ, ରୋଷେଇ କର।
କିରେ, ତମକୁ ଯୋଉ ମଟନ ଦେଇକି ତମେ ରୋଷେଇ କରୁଛ? ଏଇଆ ଟିକେ ଅନା ଆମ ଯୋଡ଼ିଟା ଗୋଟେ ଫଟୋଟେ ମାରୁନ।
ହଁ। ହଁ।
ଭକ୍ତ,
ମହାଦେବ।
ଗୋଟେ କଥା କହିବି।
ଛେଳି ମାଂସ।
ଭକ୍ତ, 2 ଟଙ୍କା ପଇସା ଥିଲେ ଦବ।
କଣ ହେଲା? କଣ କରିବ?
ଚୁଲୁଙ୍ଗଟା ଭାଙ୍ଗିଗଲା।
କେମିତି?
ଭୂଷମ ଖୋରା ବାଜିକି।
ଚୁପ୍ ହେଇକି ବସ।
ଭକ୍ତ।
ବେଶୀ ନହେଲେ ଭଳିଆ ନିଆ।
ହେଇ,
କୁହନ୍ତୁ ଆଜ୍ଞା, ପାରବା ରେଡି ହେଲେଣି।
ହଁ, ବସ।
ମାନେ
ଯା, ମଳିଆ ନାହିଁ, ବଇକି ଯିବା। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗ।
ହଁ,
ହଁ।
ଦ୍ୱାପରେ ବିନ୍ଧା ବିନ୍ଧି ଲଭ ମ୍ୟାରେଜ।
ଏଟା କଣ?
ବିନ୍ଧା ବିନ୍ଧି।
ବିନ୍ଧା ଲଭ ମ୍ୟାରେଜ କେମିତି କିରେ?
ଆରେ ବିନ୍ଧା ବିନ୍ଧି, ବିନ୍ଧା ବିନ୍ଧି ନୁହେଁ।
ହଁ
ଅର୍ଜୁନ ଲାଖ ବିନ୍ଧି
ହଁ,
ଦ୍ରୌପଦୀକୁ ବିବାହ ହେଲା।
କାଲ
ବନବାସ 12 ବର୍ଷ, ଅଜ୍ଞାତ ବନବାସ ବର୍ଷ 13 ବର୍ଷ।
ହଁ।
ମ୍ୟାରେଜ ଗଲା, ବନବାସ ଗଲା।
ହଁ।
ନାରୀର କୋଉ ଜାଗାରେ ନିଆଁ?
ନିଆଁ।
ସତ୍ୟର ହଉଛି ନାରୀ ଦେହରେ ନିଆଁ, ତ୍ରେତୟାରେ ନାରୀ ବଚନରେ ନିଆଁ, ଦ୍ୱାପରେ ନାରୀ ଆଖିରେ ନିଆଁ। ଯେତେବେଳେ ଦୁଃସା ବିବସନା କରୁଥିଲା, ଦ୍ରୌପଦୀ ଚାହିଁଦେଲେ, ଏ ପୁଅ ଭାସିଲି ଭବ ଜଳେ। ଦ୍ରୌପଦୀକୁ ବିବସନା କରୁଛି ଦୁଃସା, ଡାକିଦେଲେ।
ହଁ।
ଦ୍ରୌପଦୀ କଳା ଭାସିଲି ଭବ ଜଳେ। ଆଖିରେ ନିଆଁ।
ଆଖିରେ ନିଆଁ
ଚାହିଁଦେଲେ ଦ୍ରୌପଦୀ, ଭାନୁମତି ରହୁଥିବା ବାସଭବନ ବାସଗୃହ ଜଳିଗଲା।
ଜଳିଗଲା।
କେଶ ମୁକୁଳା କଲେ ସତ୍ୟ ଯୁଗରେ ଦୁର୍ଗା, ତୃତୀୟରେ ସୀତା, ଦ୍ୱାପରେ ଯାଜ୍ଞସେନୀ ଦ୍ରୌପଦୀ।
ଦୁର୍ଗା, ହଁ
କହିଲେ ଯୋଉଦିନ ଦୁଃସାର ଭୁଜ ଉପଡ଼ା ହବ, ସେଇଦିନ ବେଣୀ ବାନ୍ଧିବି। ଗଲା ପୁଅ, ଲଭ ମ୍ୟାରେଜ ଗଲା, ବନବାସ ଗଲା, ନିଆଁ ଗଲା, କେଶ ମୁକୁଳା ଗଲା।
ହଁ,
ପାୱାର ଇ ସତ୍ୟରେ ଏସ, ତ୍ରେତୟାରେ ଏଲ, ଦ୍ୱାପରେ ଇ। ଇ ବୋଇଲେ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ବୋଇଲେ ହାତୀ। ହାତୀ ବଳ କାହା ପାଖରେ ଥିଲା?
ଭୀମ ପାଖରେ।
ଭୀମ ପାଖରେ ଆଗେ ହାତୀର ବଳ ଥିଲା। ଏ ପୁଅ, ଅନ୍ଧାର 7 ଦିନ ଅନ୍ଧାର ତାଣ୍ଡବ ହବ। ଅନ୍ଧାର କେତେବେଳେ ହେଲା? ଦ୍ୱାପର ଯୁଗରେ ପୁଅ ଗୋଟାଏ ପଦ ଆଣ। ଅନ୍ଧାର କେତେବେଳେ ହେଲା? କହିଲା ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ଶପଥ ଦିନ ବୃଷ୍ଟି କଲା। ଘାଟେ ପଥର ଆକାର ଗିରି ଧାଇ ପାଦ ରଖିଲେ ମୁରାରୀ, ହରିଣ ଶରଣ ପଶିଲା, ଗୋବିନ୍ଦ ନାମ ଦେଇଗଲା।
ବୋପା ମାଲୋ, ପାଲା କି ରେଟରେ ମାନଚଇ।
ଗଲା ପୁଅ ଅନ୍ଧାର। ସତ୍ୟ ଯୁଗରେ ନରସିଂହ ମହାପ୍ରଭୁ ପାଇଁ 7 ଦିନ ଅନ୍ଧାର, ତ୍ରେତୟାରେ ଲକ୍ଷ୍ମଣ ପାଇଁ 7 ଦିନ ଅନ୍ଧାର, ଦ୍ୱାପରରେ ଇନ୍ଦ୍ର 7 ଦିନ ବୃଷ୍ଟି କଲେ ହେଲା ଅନ୍ଧାର। ତାଣ୍ଡବ ଅଛି, ତାଣ୍ଡବ ତମେ କଳିକୁ ଭିଡୁଛ କୁଆଡେ? ସତ୍ୟରେ ଦୁର୍ଗା ତାଣ୍ଡବ, ତ୍ରେତୟାରେ ତାଣ୍ଡବ, ଦ୍ୱାପରରେ କେମିତି? ଫଣି ଉପରେ ଆସ। କାଳିଅ ଫଣି ଉପରେ କୃଷ୍ଣ କେଶବ ଠିଆ ହଉଛନ୍ତି। ଯେତେବେଳେ ଲକ୍ଷେ ଭାର ପଦମ ତୋଳିବାକୁ ଯାଇଥିଲେ, ମାମୁଙ୍କ ନିର୍ଦ୍ଦେଶରେ ଆଉ ଛାନ୍ଦ ଗାଇବାକୁ ସମାନ ମୋ ବହି ଆଡ଼େ ରହିଲାନି, କେବଳ ତାଣ୍ଡବ ପାଇଁ ମୁଁ ଆଡ଼େ ଭିଡ଼େଇଛି, କାରଣ ଏ ବହିରେ ତାଣ୍ଡବ ଲାଗିବନି ବୋଲି ଏ କଥାକୁ ମାନିଛି। ପୁଅ, ଦ୍ୱାପର ଯୁଗରେ ଫଣି ଉପରେ ତାଣ୍ଡବ କିପରି? କୃଷ୍ଣ ଠିଆ ହେଇନଥିଲେ। କଳା ଭଜ ବ୍ରଜାଇ ଗମନ ସମସ୍ତ ପାପ ଖଣ୍ଡନ, ଭଜ ବ୍ରଜାଇ ଗମନ ସମସ୍ତ ପାପ ଖଣ୍ଡନ,
ଭଗବାନ।
ଗଲା ତାଣ୍ଡବ। ଆସ କଳିକି।
କଳି ଆଉ ନା।
କଳି ଯୁଗରେ ବନବାସ 12 ବର୍ଷ।
12 ବର୍ଷ।
ମୋବାଇଲ ଫୋନରେ ଲଭ୍ ମ୍ୟାରେଜ।
ଏଇଠି ଏଇ ରାତି ସାରା ଏଇ ଚାଟୁଛି।
ଏ ରହ।
ଚାଟିଂ କରୁଛି।
ରହ। ନାରୀମାନେ ସମସ୍ତେ ମୁକୁଳା କେଶ କରିବେ। କହିଲା ନାରୀ କରିବେ ମୁକୁଳା କେଶ, ନାରୀ କରିବେ ମୁକୁଳା କେଶ, ଅଚ୍ୟୁତ କରିବ କିସ? ସତ୍ୟରେ ଦୁର୍ଗା କଲେ ମୁକୁଳା କେଶ, ତ୍ରେତୀୟାରେ ସୀତା ଗୋଟିଏ ଦିନ କଲେ ମୁକୁଳା କେଶ, ଦ୍ୱାପରେ ଦ୍ରୌପଦୀ କଲେ ମୁକୁଳା କେଶ। କଳି ଯୁଗରେ ସବୁ ଯାକ ନାରୀ U cut, V cut, step cut, laser cut, cut କାଟ କରିବେ ଯେ ସବୁ ପୁରୁଷ ମରିବେ।
ନା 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 ନା, ମୁଁ ସେଇଥିପାଇଁ ଗୋଟେ କାମ କରୁଛି।
ରହ। ସତ୍ୟ ଯୁଗରେ ରହ, ସିଆଡ଼େ ଜାଣା ଆଉ ସମୟ ନାହିଁ। ସତ୍ୟ ଯୁଗରେ ନାରୀ ଦେହରେ ନିଆଁ, ତ୍ରେତୟାରେ ନାରୀ ବଚନରେ ନିଆଁ, ଦ୍ୱାପରେ ନାରୀ ଆଖିରେ ନିଆଁ, କଳି ଯୁଗରେ ମୈଥୁନ ନିଆଁରେ। ବିଧବା ନାରୀକୁ, ଏ ବିଧବା ନାରୀକୁ କଲେ
ଅବଜେକ୍ସନ your honour. ଖୁଡ଼ି আমার
ସମସ୍ତ ତୋର ଖୁଡ଼ି।
ହ୍ୟାଲୋ।
ଭଲ ଫୁଲଟିଏ।
ସମ୍ମାନୀୟ ଉପସ୍ଥିତ ଥିବା ଗାୟିକା ମହୋଦୟଙ୍କ ବିଷୟବସ୍ତୁରେ ମୁଗ୍ଧ ହୋଇ ବରବେଡ଼ାର ଶଶି ବେହେରା 50 ଟଙ୍କା ପୁରସ୍କୃତ କରିଛନ୍ତି। ତା ସହିତ ନିତ୍ୟାନନ୍ଦ ନାୟକ ବରବେଡ଼ା 50 ଟଙ୍କା ପୁରସ୍କୃତ କରିଛନ୍ତି। ତାହା ଗାୟିକା ମହୋଦୟ ସାଦରେ ଗ୍ରହଣ କରିବେ ବୋଲି ଆଶା ତଥା ବିଶ୍ୱାସ।
ସମସ୍ତ ଦାତା ମହୋଦୟଙ୍କ ନାରାୟଣ ସୁମଙ୍ଗଳ ଧାରେ କରନ୍ତୁ। ସର୍ବକୌଳାଙ୍ଗ ଏକ ବାର, ଆହୁରି ଏକ ବାର।
ହରି ବୋଲ।
ଗାଈ ଆଉ ଟିକେ କଥା।
ରହ ରହ, ହରିଆ ନାହିଁ।
Objection your honour, objection your honour.
କଣ?
ପଏଣ୍ଟଟାକୁ ନୋଟ୍ କରାଯାଉ।
ଆଚ୍ଛା।
ଆପଣ ଗାଇଲେ ବିଧବା ନାରୀ କି କଲେ ହରଣ, ଅକାରଣ ତୋର ହେବ ମରଣ। ଆଚର ଜଣେ ବିଧବା ନାରୀ କି ହରଣ କଲେ ମରିବ, କାହିଁ ତ ଜଣେ ମରୁନି।
କିଏ ମରିନି?
ରଖୁନ ଆଗରୁ ମୋ ନନା ଇଏ ବିଧବା ନାରୀ କି ହରଣ କରୁଛି, କାହିଁ ମରୁନି?